Dhoni finish in style. Delhi ବିପକ୍ଷରେ ଫେରିଲେ ଭିଣ୍ଟେଜ୍ ମାହି, ମନେ ପଡ଼ିଲା ପ୍ରଥମ ଶତକ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଚଳିତ ସିଜିନ୍ର ପ୍ରଥମ ପରାଜୟ ବରଣ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ଇନିଂସ ପରେ ମଧ୍ୟ ଚେନ୍ନାଇ ମ୍ୟାଚ୍ରେ 20 ରନ୍ରେ ପରାସ୍ତ ହୋଇଛି। ଦଳ ପରାସ୍ତ ହୋଇଥିଲେ ମଧ୍ୟ ମ୍ୟାଚ୍ରେ ଖୁବ୍ ଚର୍ଚ୍ଚାରେ ରହିଛି ମାହିଙ୍କ ସୁପର ଇନିଂସ। ଭାଇଜାଗ୍ର ପୁଣି ଥରେ 2005 ମସିହାର ଭିଣ୍ଟେଜ୍ ମାହିଙ୍କୁ ଦେଖିବାକୁ ମିଳିଛି। ଏହି 16 ବଲ୍ରୁ 37 ରନ୍ରେ ମାହି ଚାରୋଟି ଚୌକା ଏବଂ ତିନୋଟି ଛକା ମାରିଛନ୍ତି ମାହି। ଏହା ସହିତ ସେ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିଛନ୍ତି। ଟି20 କ୍ରିକେଟରେ ଶେଷ ଓଭରରେ ଛକା ମାରିବାରେ ଏକ ସ୍ପେଶାଲ ଶତକ ହାସଲ କରିଛନ୍ତି। ଏହା ସହିତ ଧୋନି ଆଇପିଏଲ୍ରେ ମୋଟ 242ଟି ଛକା ପୂରଣ କରିଛନ୍ତି। ଏ ତାଲିକାରେ ଆର୍ସିବିର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ସେ ପଛରେ ପକାଇଛନ୍ତି। ଦିଲ୍ଲୀ ବିପକ୍ଷରେ ବିଜୟ ପାଇଁ 23 ବଲ୍ରୁ 72 ରନ୍ ଆବଶ୍ୟକ ଥିଲାବେଳେ ମଇଦାନକୁ ଆସିଥିଲେ ଚେନ୍ନାଇର ପୂର୍ବତନ ଅଧିନାୟକ ତଥା ବିଶ୍ୱର ସର୍ବଶ୍ରେଷ୍ଠ ଫିନିସର ଏମ୍ଏସ୍ ଧୋନି। 307 ଦିନ ପରେ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମ ବଲ୍ରେ ହିଁ ମୁକେଶ କୁମାରଙ୍କ ବଲ୍ରେ ଚୌକା ସହିତ ଇନିଂସ ଆରମ୍ଭ କରିଥିଲେ। ଏହାପରେ ଓଭରର ଶେଷ ବଲ୍ରେ ମଧ୍ୟ କଭର ଉପରେ ଏକ ଦମଦାର ଚୌକା ମାରି ଫିନିସରର ରୂପ ଦେଖାଇଥିଲେ। ତେବେ ମୁକେଶଙ୍କ ଓଭରରେ ସେ ନିଜର ଟ୍ରେଲର ଦେଖାଇଥିଲେ। 18ତମ ଓଭର ନେଇ ଆସିଥିବା ଖଲିଲ ଅହମ୍ମଦଙ୍କ ପଞ୍ଚମ ବଲ୍ରେ ଫିଲ୍ମ ଆରମ୍ଭ କରିଥିଲେ ଭିଣ୍ଟେଜ୍ ମାହି। ଏହି ବଲ୍ରେ ଛକା ମାରି ସେ ନିଜ ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଇଥିଲେ। 2024 ସିଜିନ୍ରେ ପ୍ରଥମ ଥର ବ୍ୟାଟିଂ କରିବାକୁ ଆସି ଏଭଳି ପାଳି ଖେଳିବା ସମସ୍ତଙ୍କ ମନରେ ଖୁସି ଭରି ଦେଇଥିଲା। ଚେନ୍ନାଇର ବିଜୟ ଆଶା ପୁଣି ଥରେ ଜୀବିତ ହୋଇଥିଲା। ତେବେ ଶେଷ ଓଭରରେ ଚେନ୍ନାଇକୁ 41 ରନ୍ ବିଜୟ ଲକ୍ଷ୍ୟ ଥିବାବେଳେ ମ୍ୟାଚ୍ ଜିତିବା ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ଚେନ୍ନାଇ ଫ୍ୟାନ୍ସ ମାହିଙ୍କ ବ୍ୟାଟିଂକୁ ଉପଭୋଗ କରୁଥିଲେ। ଶେଷ ଓଭର ନେଇ ଆସିଥିବା ଏନରିକ୍ ନର୍କିଆଙ୍କୁ ଟାର୍ଗେଟ କରି ଫିନିସିଂ ଷ୍ଟାଇଲ୍ ଦେଖିଛନ୍ତି ମାହି। ଶେଷ ଓଭରର ପ୍ରଥମ ବଲ୍ରେ ଚୌକା ମାରିଥିବା ବେଳେ ଦ୍ୱିତୀୟ ବଲ୍ରେ ଧୋନି ଏକ ବିଶାଳ ଛକା ମାରିଥିଲେ। ତେବେ ଓଭରର ଚତୁର୍ଥ ବଲ୍ରେ ଆଉ ଏକ ଚୌକା ମାରିବା ସହିତ ଶେଷ ବଲ୍ରେ ଛକା ମାରି ବେଷ୍ଟ ଫିନିସର ବୁଝାଇ ଦେଇଛନ୍ତି। ଏହି ଓଭରରୁ ସେ ମୋଟ 20 ରନ୍ ସଂଗ୍ରହ କରି ନିଜର ଭିଣ୍ଟେଜ୍ ରୂପ ଦେଖାଇଛନ୍ତି। ଏହି ମ୍ୟାଚ୍ରେ ଧୋନିଙ୍କ ବିସ୍ଫୋରକ ଇନିଂସ ଫ୍ୟାନ୍ସମାନଙ୍କୁ 2005 ପାକିସ୍ତାନ ବିପକ୍ଷ ଇନିଂସ ମନେ ପକାଇ ଦେଇଛି। ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ନିଜ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଧୋନି ଏହି ଇନିଂସରେ 15ଟି ଚୌକା ଏବଂ ଚାରୋଟି ଛକା ସହିତ 123 ବଲ୍ରୁ 148 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାପରେ ପୁଣି ଥରେ ଧୋନିଙ୍କୁ ଲମ୍ବା ଚୁଟି ଏବଂ ଏଭଳି ବିସ୍ଫୋରକ ଇନିଂସ ବଳରେ ଭିଣ୍ଟେଜ୍ ଲୁକ୍ରେ ଦେଖିବାକୁ ପାଇଛନ୍ତି ଫ୍ୟାନ୍ସ।